ନବୀନଙ୍କ ମାଷ୍ଟର ପ୍ଲାନ୍ ନା ବିଜେଡିର ନୂଆ ବ୍ଲୁ ପ୍ରିଣ୍ଟ, ବଢ଼ିଲା ରାଜନୈତିକ ଚର୍ଚ୍ଚା। ସୁଜାତାଙ୍କୁ ସ୍ୱାଗତ, କିନ୍ତୁ ବରିଷ୍ଠଙ୍କ ନୀରବତା ଝଡ଼ ପୂର୍ବର ସଂକେତ କି? ପାଣ୍ଡିଆନଙ୍କ ପରେ ସୁଜାତାଙ୍କୁ ସହଜରେ ଗ୍ରହଣ କରିବେ ତ ବରିଷ୍ଠ ନେତା? ବିଜେଡିରେ କ'ଣ ଚାଲିଛି ନୂଆ ପାୱାର ବ୍ଲୁ ପ୍ରିଣ୍ଟ? ସୁଜାତାଙ୍କ ଏଣ୍ଟ୍ରି କେବଳ ଜଣେ ନେତ୍ରୀଙ୍କ ଯୋଗଦାନ ନା ଏହା ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍? ଆଉ ଏହି ମାଷ୍ଟର ପ୍ଲାନ୍ ଭିତରେ ବରିଷ୍ଠ ନେତାଙ୍କର ନୀରବତା କରୁନି ତ ନୂଆ ରାଜନୈତିକ ସଂକେତ? ଏବେ ଏହି ପ୍ରଶ୍ନ ହିଁ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚା। ଶଙ୍ଖ ଭବନରେ ସୁଜାତାଙ୍କୁ ନେଇ ଯୁବକର୍ମୀଙ୍କର ଉତ୍ସାହ ଦେଖିବାକୁ ମିଳିଛି। ଫଟୋ, ସ୍ୱାଗତ, ଅଭିନନ୍ଦନ ସବୁକିଛି ଜୋରଦାର ଚାଲିଛି। କିନ୍ତୁ ଏହାରି ଭିତରେ ଗୋଟିଏ ଚିତ୍ର ସମସ୍ତଙ୍କ ନଜର ଆକର୍ଷଣ କରୁଛି। ଦଳରେ ଅନେକ ବରିଷ୍ଠ ନେତା ଏବେ କେଉଁଠି? ସେମାନଙ୍କ ନୀରବତା କେବଳ ସାଧାରଣ ନା ଏହା ପଛରେ ରହିଛି କୌଣସି ରାଜନୈତିକ ଷ୍ଟ୍ରାଟେଜି? ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ଶଶିଭୂଷଣ ବେହେରାଙ୍କ ପରି ଅନେକ ବରିଷ୍ଠ ନେତା ସ୍ୱାଗତ କାର୍ଯ୍ୟକ୍ରମରେ ନଜରକୁ ଆସିନାହାନ୍ତି। ଆଉ ଏହି ଅନୁପସ୍ଥିତିକୁ ନେଇ ରାଜନୈତିକ କରିଡରରେ ଚାଲିଛି ନାନା ପ୍ରକାରର ଆଲୋଚନା। କାରଣ ରାଜନୀତିରେ ଅନେକ ସମୟରେ ଶବ୍ଦଠାରୁ ନୀରବତାର ଅଧିକ ବଡ଼ ସନ୍ଦେଶ ଦେଇଥାଏ। ମହାଭାରତରେ ଯେମିତି ଯୁଦ୍ଧ ପୂର୍ବରୁ ଶାନ୍ତି ଥିଲା, କିନ୍ତୁ ସେହି ନୀରବତା ଭିତରେ ଲୁଚି ରହିଥିଲା କୁରୁକ୍ଷେତ୍ରର ସବୁଠାରୁ ବଡ଼ ସଂଘର୍ଷ। ଠିକ୍ ସେହିଭଳି ବିଜେଡିର ଏହି ନୀରବତା କେବଳ ସାଧାରଣ ଘଟଣା ନା ଆଗାମୀ ସଂଗଠନରେ ବଡ଼ ପରିବର୍ତ୍ତନର ସଂକେତ? ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। 2024 ପରାଜୟ ପରେ ଅନେକ ବରିଷ୍ଠ ନେତା ଖୋଲାଖୋଲି ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। କେହି ଦଳଠାରୁ ଦୂରେଇ ଗଲେ, କେହି ସଂଗଠନରେ ନିଷ୍କ୍ରିୟ ହୋଇଗଲେ। ଏଭଳି ସମୟରେ ସୁଜାତାଙ୍କର ଏଣ୍ଟ୍ରିକୁ ନେଇ ଅନେକ ବିଜେଡିର ନୂଆ ପିଢ଼ିର ବ୍ଲୁ ପ୍ରିଣ୍ଟ ବୋଲି ଦେଖୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏହି ବ୍ଲୁ ପ୍ରିଣ୍ଟକୁ ସବୁ ବରିଷ୍ଠ ସହଜରେ ଗ୍ରହଣ କରିବେ ତ? ନବୀନ ପଟ୍ଟନାୟକ କହିଛନ୍ତି, ସୁଜାତା ସାଧାରଣ କର୍ମୀ ଭାବେ ଦଳରେ କାମ କରିବେ। କିନ୍ତୁ ରାଜନୀତିରେ ଅନେକ ସମୟରେ ଚାଲ ପ୍ରଥମେ ପଡ଼େ, ତାର ଅସଲ ଉଦ୍ଦେଶ୍ୟ ପରେ ଜଣାପଡ଼େ। ସେଥିପାଇଁ ଏହା କେବଳ ସାଧାରଣ ଏଣ୍ଟ୍ରି ନା ଆଗାମୀ ସଂଗଠନର ମାଷ୍ଟର ପ୍ଲାନ୍, ସେହି ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ରାମାୟଣରେ ଭଗବାନ ରାମଙ୍କର ବିଜୟ ପଛରେ ଯେପରି ସୁଦୃଢ଼ ରଣନୀତି ଥିଲା, ସେହିଭଳି ରାଜନୀତିରେ ମଧ୍ୟ ପ୍ରତ୍ୟେକ ନିଷ୍ପତ୍ତି ପଛରେ ଥାଏ ଦୀର୍ଘ ମିଆଦୀ ଷ୍ଟ୍ରାଟେଜି। ତେଣୁ ସୁଜାତାଙ୍କ ଏଣ୍ଟ୍ରି ବି କି ସେଭଳି ଏକ ଦୀର୍ଘ ମିଆଦୀ ରାଜନୈତିକ ମାଷ୍ଟର ପ୍ଲାନ୍ର ଅଂଶ, ଏହାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବରିଷ୍ଠ ନେତାଙ୍କ ନୀରବତା କରୁନି ତ ନବୀନ ପଟ୍ଟନାୟକଙ୍କୁ ଛାନିଆ, ନା ସମୟ ଆସିଲେ ସବୁ ନେତା ଗୋଟିଏ ମଞ୍ଚରେ ନଜରକୁ ଆସିବେ? ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡି ଭିତରେ କେଉଁ ନୂଆ ସମୀକରଣ ସୃଷ୍ଟି ହେଉଛି, ତାହା ଉତ୍ତର ଆଗାମୀ ଦିନରେ ରାଜନୈତିକ ଘଟଣାକ୍ରମ ଦେବ। ଏବେ କିନ୍ତୁ ଏସବୁକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।